ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଅଭିନବ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ଆନନ୍ଦମୟ ଜୀବନ କହିଲା ବେଳକୁ ଯଦି ମୁହଁରୁ ହସ ନ ଆସେ, ମନରେ ଯଦି ସେଭଳି ଗୋଟେ ଆନନ୍ଦ ଆମେ ଅନୁଭବ ନ କରିବା, ତାହେଲେ ଜୀବନ ଆନନ୍ଦମୟ କିପରି ହେବ? ଆମର ଏହି କାର୍ଯ୍ୟକ୍ରମକୁ ଦେଖି ଆମକୁ ଖୁସି ଲାଗୁଛି ଯେ କାର୍ଯ୍ୟକ୍ରମକୁ ଦେଖି ବହୁତ ପରିମାଣରେ ଆମ ପାଖକୁ ସମସ୍ୟା ଆସୁଛି, ବିଭିନ୍ନ ବୟସର, ବିଭିନ୍ନ ବର୍ଗର, ବିଭିନ୍ନ ବୟସର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଏପରିକି ବରିଷ୍ଠ ନାଗରିକମାନେ ବି ଲେଖୁଛନ୍ତି ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏବଂ ପେଶାଗତ ଜୀବନ ସମ୍ପର୍କରେ, ବନ୍ଧୁ ବନ୍ଧୁ ଭିତରେ, ସ୍ୱାମୀ ସ୍ତ୍ରୀ ବିଷୟରେ ବିଭିନ୍ନ ପ୍ରକାର ଆସୁଛି ଏବଂ ଅନେକ ବି ଆମ ସହିତ ଫୋନ୍ରେ କଥା ହେଉଛନ୍ତି ଏବଂ ଅନେକ ସମସ୍ୟାର ସମାଧାନ ସୂତ୍ର ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛୁ। ସେଇଥିପାଇଁ ଆମେ ଭାବିଲୁ ଯେ ଆଜି କିଛିଟା ନୂଆ ଟାଇପ୍ର କରିବା। ଆଜିର ଏଇ ଅଧ୍ୟାୟଟି ହେଉଛି 20ତମ ଅଧ୍ୟାୟ, 20 ବିଂଶତମ ଅଧ୍ୟାୟ। ଏଥିରେ ଆମେ ଚାହିଁଲୁ କୌଣସି ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟ ସମସ୍ୟା ନେବା ନାହିଁ, ବରଂ ସମସ୍ୟାର ସମାଧାନ କରିବାକୁ ହେଲେ ତାର କିଛିଟା ସହଜ ଉପାୟ ଅଛି, ପଦ୍ଧତି ଅଛି, ସେ ବିଷୟରେ ଆମେ ଏଥର ଆଲୋଚନା କରିବା। ହୁଏତ ତାହା ଆପଣମାନଙ୍କୁ ବହୁତ ସାହାଯ୍ୟ କରିପାରେ। କାରଣ ଆମେମାନେ ସମସ୍ତେ ଭାବପ୍ରବଣ ହେଇକରି କିଭଳି ଭାବରେ ଚଟାପଟ ହେଇକରି ଆମେ ଯେମିତି ଚାହିଁବା ସେମିତି ସମାଧାନ ହେଇଯାଏ ବୋଲି ଭାବୁ, ଆଉ ନହେଲେ ମନ ଦୁଃଖ କରୁ, ଭାଙ୍ଗି ପଡ଼ୁ, ଭାଗ୍ୟ ଖରାପ ବୋଲି କହୁ ଏବଂ ଅନ୍ୟକୁ ବି ଦୋଷ ଦେଉ। ସେ ସମ୍ପର୍କରେ କହିବି, ବେଶୀ ନାହିଁ, ମୁଁ ଚାରୋଟି ପଏଣ୍ଟ ଉପରେ ବା ଫ୍ୟାକ୍ଟର ଉପରେ ବା ଇସ୍ୟୁ ଉପରେ କହିବି। ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ, ହୁଏତ ଆପଣଙ୍କୁ ତାହା ସାହାଯ୍ୟ ବି କରିପାରେ। ପ୍ରଥମଟି ହେଲା, ଆମେ ଯେତେବେଳେ କୌଣସି ପାରିବାରିକ କଥା ହେଉ ବା ଅଫିସ୍ କଥା ହେଉ, ଯେକୌଣସି ଜାଗାରେ ଆମେ ଅନ୍ୟର ଦୋଷଟା କାଢ଼ିଥାଉ, ଭାବୁ ଯେ ସେଇଆ ହିଁ ମୋ ଜୀବନର ସମସ୍ୟା, ସେଥିପାଇଁ ମୁଁ ଶାନ୍ତିରେ ରହିପାରୁନାହିଁ, ମୋ ଜୀବନ ଆନନ୍ଦମୟ ହୋଇପାରୁନାହିଁ। ଯେତେବେଳେ ଯେକୌଣସି ସମ୍ପର୍କ, ମୁଁ କିଛି ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ଆମେ ଅନ୍ୟର ଦୋଷ କାଢ଼ିଲା ପୂର୍ବରୁ ଟିକିଏ ଆତ୍ମସମୀକ୍ଷା କରିବା, ନିଜ ସହିତ କଥା ହେବା, ମୋର କ'ଣ ଦୋଷ ରହୁଛି। କାରଣ ମନେ ରଖନ୍ତୁ, ଗୋଟିଏ ହାତରେ ତାଳି ବାଜେ ନାହିଁ ଏବଂ ଆମେ କେହି ବି ଶତକଡ଼ା 100% କେହି ଭଲ ନୁହଁ ବା 100% କେହି ଖରାପ ନୁହଁ। ଭଲ ଓ ଖରାପର, ପଜିଟିଭ୍ ନେଗେଟିଭ୍ର ସମନ୍ୱୟ ଆମେ ଗୋଟେ। ତେଣୁ ଯଦି ମୁଁ କାହାର ଦୋଷ କାଢ଼ିଲି, ବ୍ୟକ୍ତିଗତ ଜୀବନ ହେଉ ପରିବାର ଭିତରେ ବା ପେଶାଗତ ଜୀବନ ହେଉ ଅଫିସ୍ ଭିତରେ, କାର୍ଯ୍ୟାଳୟ ଭିତରେ, ନିଶ୍ଚିତ ଭାବରେ ମୋର କିଛିଟା ଭୁଲ ଥିବ। ଯଦି ଆମେ ଟିକେ ନିଜ ସହିତ କଥା ହେବା, ଆତ୍ମସମୀକ୍ଷା କରିବା, ଥଣ୍ଡା ମୁଣ୍ଡରେ, ପକ୍ଷପାତିତା ରଖିବାନି, ଅହଙ୍କାର ରଖିବାନି, ରାଗ ରଖିବାନି, ନିଶ୍ଚୟ ଆମେ ଜାଣିପାରିବା ଯେ ଏଇ ସମସ୍ୟାରେ ଆମର ବି କିଛିଟା ଭୁଲ ରହିଛି। ଆପଣ ଦେଖିବେ, ଆପଣ ନିଜେ ହିଁ ନିଜ ସମସ୍ୟାର ସମାଧାନ କରିପାରିବେ। ଗୋଟେ ନିହାତି ସରଳ ଉପାୟ। Life is very simple, we make it complicated. ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଯେ simple living, high thinking, high thinking. ଯଦି ଉଚ୍ଚ ଭାବନା କରିବା, ସେଠି ଅହଙ୍କାର ନଥିବ, ସ୍ୱାର୍ଥ ନଥିବ, ହିଂସା ନଥିବ, ଘୃଣା ନଥିବ। ତେଣୁ ଅନ୍ୟର ଭୁଲ କାଢ଼ିଲା ପୂର୍ବରୁ ଆମେ ଯଦି ନିଜ ସହିତ କଥା ହେବା ଏକାନ୍ତ ଭାବରେ, ଥଣ୍ଡାରେ, କୌଣସି ପ୍ରକାର ଅହଙ୍କାର ରଖିବାନି, ଆପଣ ଦେଖିବେ, ଆରେ ମୁଁ ତ ଏ ଭୁଲଟା କରିଛି, ଆଉ ସେ କାହିଁ ନ କରନ୍ତା। ଦେଖିବେ, ବହୁତ ପରିମାଣରେ ଆପଣଙ୍କର ହାଲକା ଅନୁଭବ କରିବେ ଆଉ ସମସ୍ୟା ବି ସମାଧାନ ହେଇଯିବ, ଆଉ ଆମ ପାଖକୁ ଆସିବାକୁ ଆଉ ଦରକାର ପଡ଼ିବ ନାହିଁ ବା ଚିଠି ଲେଖିବାକୁ ହେବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ଏକତରଫା ତଥ୍ୟ, ଗୋଟିଏ ପଟୁ ତଥ୍ୟ ଶୁଣିକି ସମାଧାନ ହୁଏ ନାହିଁ। ଅନେକ ସମୟରେ ଆମେ ଦେଖିଛୁ, ଯଦି ସ୍ୱାମୀ ଜଣେ ସ୍ତ୍ରୀଙ୍କ ବିଷୟରେ କହିଲେ, ସେ କେବଳ ତାଙ୍କ ତରଫର କଥା କହନ୍ତି। ଯଦି ସେ ଏକା ନ ଆସେ, ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ଆସନ୍ତେ, ଆମେ ସ୍ୱାମୀଙ୍କ ପାଖରୁ ବି ଶୁଣନ୍ତୁ, ସ୍ତ୍ରୀଙ୍କ ପାଖରୁ ବି ଶୁଣନ୍ତୁ। ନ ଆସିଲେ ବି ଯଦି ଫୋନ୍ରେ ବି କହୁଛନ୍ତି, ସେ କଥା ବି ହୁଅନ୍ତା ନାହିଁ। ସେ କଥା ନାହିଁ, ସେ ଆର ପଟକୁ ମୋତେ ଜଣେଇବେନି କାଉନସିଲିଂକି ଆସିଛନ୍ତି ବୋଲି, ନିଜ କଥା ଖାଲି କହିବେ ଏବଂ ଏକଥା। ତେଣୁ ଯେକୌଣସି ଆପଣ ଦେଖନ୍ତୁ, ଇଭିନ୍ ଆଇନ ଅଦାଲତରେ, କୋର୍ଟରେ ବି ଯେତେବେଳେ କେସ୍ ବିଚାର କରାଯାଏ, ବିଚାରପତି ଦୁଇ ପଟୁ ଶୁଣନ୍ତି। ମାନେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ତାଠୁ ଶୁଣନ୍ତି, ଯାହା ଯିଏ ଦୋଷୀ ବୋଲି ଅଭିଯୁକ୍ତ ଦୋଷୀ, ଯାହାକୁ ମାନେ ଅଭିଯୋଗ କରାହେଇଛି, ଯାହାକୁ କୁହନ୍ତି ସେ ଦୋଷୀ ବୋଲି ତ ଫାଇନାଲ୍ ହେଇନାହିଁ, କିନ୍ତୁ ତାଙ୍କୁ ଅଭିଯୁକ୍ତ କରାହେଇଛି, ତାଠାରୁ ବି ବିଚାର ଶୁଣନ୍ତି, ବିଚାରପତି ଶୁଣନ୍ତି। ତେଣୁ ଦୁଇ ପଟୁ ନ ଶୁଣିଲେ କେବେ ସିଦ୍ଧାନ୍ତ ନେଇ ହେବନି ବା ସମାଧାନ ନେଇ ହେବନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ଯେଉଁ ପାଖକୁ, ଗାଁର ମୁଖିଆ ପାଖକୁ ଯାଆନ୍ତୁ, ଗାଁ ଘରର ଗାର୍ଡ଼ିଆନ୍ ପାଖକୁ ଯାଆନ୍ତୁ, ଅଫିସରେ ଚିଫ୍ ଏକ୍ଜିକ୍ୟୁଟିଭ୍ ପାଖକୁ ଯାଆନ୍ତୁ, ଏକତରଫା ନାହିଁ, ଦୁଇ ଜଣ ଯାକ ଯାଆନ୍ତୁ। ଆପଣ ଆପଣଙ୍କ କଥା କୁହନ୍ତୁ, ସିଏ ତାଙ୍କ କଥା କୁହନ୍ତୁ। ମାନେ ଯାହା ବିରୁଦ୍ଧରେ ଆପଣଙ୍କର ଅଭିଯୋଗ ଅଛି ବା ଦୁଃଖ ଅଛି, ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ବୋଲି ଭାବୁଛନ୍ତି, ଦୁଇ ପଟୁ ତାଙ୍କୁ ବି ସେ ନିଜ କଥା କହିବାକୁ ସୁଯୋଗ ଦିଅନ୍ତୁ। ଏକତରଫା କେବେ ସମାଧାନ ସହଜ ହେବ ନାହିଁ, ଆଉ ସେ ସମାଧାନଟା ଯଦି ହୁଏ ତାହା ଠିକ୍ ବି ହେବ ନାହିଁ, ସେଇଟା ପକ୍ଷପାତିତା ହେଇଯିବ। ଆପଣ ଭାବନ୍ତୁ, ଦୁଇ ପଟରୁ ଆସିବା ଦରକାର। ଆଉ ଆପଣ ଦେଖିବେ, ଏଇ ଗୋଟିକ କରିଦେଲେ। ସେଇଥିପାଇଁ ଆମେ ଅନେକ ସମୟରେ କହୁ, ଯେତେବେଳେ ଆପଣଙ୍କର ଯାହା ସହିତ କହିବା ଅଛି, ଯଦି କିଛି ଅଭିଯୋଗ ଅଛି, ଆପଣ ତାଙ୍କ ସହିତ ବସିକି ମୁହାଁମୁହିଁ ଖୋଲାଖୋଲି କଥା ହେଇଯାଆନ୍ତୁ ନା, ଆପଣଙ୍କ ବ୍ୟବହାରଟା ମୋତେ ଭଲ ଲାଗୁନି, ମୋର ଯଦି କିଛି ବ୍ୟବହାର ଆପଣଙ୍କୁ ଭଲ ଲାଗୁନି, ଆପଣ ମୋତେ କୁହନ୍ତୁ। ଦେଖନ୍ତୁ, ସେ ଯେକୌଣସି ସମ୍ପର୍କ ହେଉ, ଅଫିସରେ ହେଉ ବା ଘରେ ହେଉ।
ଯାହା ଆପଣ ଭାବୁଛନ୍ତି ସିଏ ହିଁ ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆପଣ ତାଙ୍କ ସହିତ ବସନ୍ତୁ, ଖୋଲାଖୋଲି କଥା ହୁଅନ୍ତୁ, ହସିକିରି ହାତ ଯୋଡ଼ିକିରି ଆସର୍ଟିଭ୍ ୱେରେ, ଆଗ୍ରେସିଭ୍ ହେବେନି କି ଆମେ କହୁନୁ ମୁଣ୍ଡ ନୁଆଇକିରି ଚାମଚାଗିରି କରିବେ, କିନ୍ତୁ ହୃଦୟ ଖୋଲି କଥା ହେବେ। ତେଣୁ ଏକତା ରଖ। ତୃତୀୟଟି ହେଲା, ଯଦି ଏଇଟା ଆମେ ବହୁତ ଅନେକ ସମୟରେ ଆଶ୍ଚର୍ଯ୍ୟ ଲାଗେ, ହସ ବି ଲାଗେ, ଏଇଟା ଯଦି life is not fast food. ଲୋକ ଅନେକ ସମାଧାନର ଚଟାପଟ ସମାଧାନ ଚାହାନ୍ତି, ଅନେକ ସମସ୍ୟାର ଚଟାପଟ ସମାଧାନ ଚାହାନ୍ତି। ଯେମିତିକି ମାନେ ଗୋଟେ ମ୍ୟାଜିକ୍ ଏଠି ହେଉଛି ବା କୌଣସି ଗୋଟେ ଗିମିକ୍ ହେଉଛି, ମାନେ ଜାଣୁ ମାନେ ଚଟକିନି ଗଲେ ହେଇଯିବ। ଯେମିତି କୌଣସି ଆଷ୍ଟ୍ରୋଲୋଜରଙ୍କ ପାଖକୁ ଗଲେ, ବାବାଙ୍କ ପାଖକୁ ଗଲେ, ଗୋଟେ ଡଉଁରିଆ ଦେଇଦେଲେ, ମୁଦି ପିନ୍ଧିଦେଲେ, ତା ପରଦିନ ଠାରୁ ସବୁ ଠିକ୍ ହେଇଗଲା। ଏମିତି ହୁଏ ନାହିଁ। ବ୍ୟକ୍ତିଗତ ଜୀବନ ହେଉ, ପାରିବାରିକ ଜୀବନ ହେଉ ବା ଅଫିସରେ ପେଶାଗତ ଜୀବନ ହେଉ, ମଣିଷର ଜୀବନଟା ମାନେ ଏତେ ଜିନିଷ ରହିଛି, ଭରି ରହିଛି, ତା ଦେହରେ ଏତେ ସହଜରେ ହୁଏନି। Life is not fast food. ଫଟାଫଟ ଥୁଆ ହେଇଛି, ଗୋଳିଆ ହେଇକି ଥୁଆ ହେଇଛି, କଡ଼େଇରେ ପକେଇଲା, ଭାଜିକିରି ବରା ପକୁଡ଼ି ଆପଣଙ୍କ ଦେଇଦେଲା, ଏଇଟା ନୁହଁ। କିନ୍ତୁ ବହୁତ ଲୋକ ସେୟା ଭାବନ୍ତି। ସେମାନେ ଯଦି କହିବ ନା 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 ନା, ଜଣେ ମହିଳା ମା ଆସିଲେ, କହିଲେ ମୋ ପୁଅ ଅଷ୍ଟମ ଶ୍ରେଣୀ, ମୋ କଥା ଶୁଣୁନି ସାର୍, ଆପଣ ଟିକେ ବୁଝେଇଦେଲେ ହେଇଯିବ। ଆରେ ଆପଣ ମା, ଆପଣଙ୍କ କଥା ସେ ଶୁଣୁନି, କେତେ ବର୍ଷରୁ ଆପଣ ତାକୁ ସ୍ନେହ ଲାଳନ ପାଳନ ଗେଲ କରିକିରି ଆଜି ପର୍ଯ୍ୟନ୍ତ ଆଣିଛନ୍ତି, ତାର ସବୁ କଥା ଶୁଣିଛନ୍ତି, ଆଜି ସିଏ ଆପଣଙ୍କୁ ଶୁଣୁନି, ମୁଁ ଦୁଇପଦ କହିଦେଲେ ହେଇଯିବ? ଏଇଟା ତ ପ୍ରାକ୍ଟିକାଲି କେବେ ପସିବୁଲ୍ ନୁହଁ ନା। ଆମେ let's be very practical. ଚଟାପଟ ଓଭରନାଇଟ୍ ଯେମିତି କହନ୍ତି ଲାଇଫ୍ ସର୍ଟକଟ୍, ଚଟାପଟ ହେଇଯିବ, ଓଭରନାଇଟ୍ ହେଇଯିବ, ସେମିତି କିଛି ହୁଏ ନାହିଁ। ଅନେକ ସେଇଭଳି ଭାବରେ ବିଭିନ୍ନ ପ୍ରକାର ଧର୍ମସ୍ଥାନକୁ ନିଅନ୍ତି, ବାବାଙ୍କ ପାଖକୁ ନିଅନ୍ତି, ଜାତକ ଦେଖାନ୍ତି ବା ଆଷ୍ଟ୍ରୋ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ସ୍ଥାନରେ କେହି ଗୋଟେ ଛୁଇଁଦେଲେ, ଯେମିତି କହନ୍ତି ବାବାଙ୍କ କଥା, ବାବା ମୁଣ୍ଡରେ ହାତ ମାରିଦେଲେ ମୋ ସବୁ ଭଲ ହେଇଗଲା, ସାଧାରଣତଃ ଜୀବନରେ ସେଭଳି ସମସ୍ୟାର ହୁଏ ନାହିଁ। ଅନେକ ସାର୍ ଆପଣ ଟିକେ କହିଦେଲେ ହେଇଯିବ। ମୁଁ କହିଦେଲେ କ'ଣ? ମୁଁ କିଏ? ମୁଁ ଭଗବାନ? ମୁଁ ମେଜିସିଆନ୍ ନା ମୁଁ ତାନ୍ତ୍ରିକ? ମୁଁ ଛୁଇଁଦେଲେ ନା ମୋ ପାଖରେ ସେଇଭଳି ତନ୍ତ୍ର ନାହିଁ। ଆମେ ଯେଉଁଠି ସମସ୍ୟା ହେଇଛି ଆମେ ସେ କଥାକୁ ଶୁଣିବା, ବୁଝିବା, ଭିତରୁ ଯିବା, ତାର ଗୋଟେ ପଦ୍ଧତି ଅଛି, ସାଇଣ୍ଟିଫିକାଲି ଯିବା ଏବଂ ତାପରେ ଯାଇକି ହୁଏତ ସମାଧାନ ହେଇପାରେ, ହୁଏତ ହେଇପାରେ, ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। ଧରି ନିଆଯାଉ ଗୋଟେ ଛୋଟିଆ କଥା, ଅନେକ କହନ୍ତି ମୋ କଥା ସେ ଶୁଣୁନି, ମୋ ପୁଅ ଶୁଣୁନି, ମୋ ବୋହୂ ଶୁଣୁନି। ଆପଣ ସେମାନଙ୍କ କଥା ଟିକେ ଶୁଣନ୍ତୁ ନା। ନାଇଁ, ମୁଁ କାହା କଥା ଶୁଣିବି ନାହିଁ, ସମସ୍ତେ ମୋ କଥା ଶୁଣିବେ। ପ୍ରୋବ୍ଲେମ୍ ତ ସେଇଠୁ ଆରମ୍ଭ ହେଲା। ତେଣୁକରି ଆମେ ମୁଁ ଯେଉଁଟା ପ୍ରଥମ ପଏଣ୍ଟଟା କହିଥିଲି, ଅନ୍ୟର ଦୋଷ କାଢ଼ିବା ପୂର୍ବରୁ ଆମେ ନିଜର ଦୋଷକୁ ଟିକେ ପରଖି ନେବା, କ'ଣ ମୋ ଦୋଷ ଟିକେ ପରଖି ନେବା। ଦ୍ୱିତୀୟ କଥା କହିଥିଲି, ଏକ ପାଖିଆ ମାନେ ପକ୍ଷପାତି, ଗୋଟିଏ ପକ୍ଷର ତଥ୍ୟରେ ସମାଧାନ ଠିକ୍ ହୁଏ ନାହିଁ। ଆଉ ତୃତୀୟଟା ହେଲା କିଛି ଚଟାପଟ ହେବ ନାହିଁ, ଟିକେ ଧୈର୍ଯ୍ୟ ରଖିବା ନା। ଆମ୍ବଟେ ଗଛରେ ଛୋଟରୁ ବଡ଼ ହେଲା, ପାଚିବ, ପାଚିଲେ ଝଡ଼ିବ। କିନ୍ତୁ ଆମେ ଆମ୍ବ ଯେଉଁ ବ୍ୟବସାୟ ମାନେ ଆମ୍ବ ଆଣିକିରି କାର୍ବାଇଡ଼ ଦେଇ ପଚେଇକି ବିକିବେ, ତାର ସ୍ୱାଦଟା ସେ କଥା ରହିବନି। ତେଣୁ ସବୁର ଗୋଟେ ପଦ୍ଧତି ଅଛି। ରାନ୍ଧିଲା ବେଳେ ଯେକୌଣସି ଜିନିଷ ତାର ଅଛି, ଚାଟା କେତେ ସମୟ ଲାଗିବ, କଫିଟା କେତେ ସମୟ ଲାଗିବ, କେଉଁ ତରକାରୀଟା କେତେ ସମୟ ଲାଗିବ। ତେଣୁ ଆମେ ଧୈର୍ଯ୍ୟ ରଖିବା, ଆତ୍ମବିଶ୍ୱାସ ରଖିବା ଏବଂ ସେଇ ପଦ୍ଧତିରେ ଯିବା, ଯେମିତି ସମସ୍ୟାର ସମାଧାନଟା ସବୁଦିନ ପାଇଁ ହେଇଯିବ ଆଉ ଦିନିକିଆ ନୁହଁ। ଏଇଟା ଆପଣମାନେ ମନେ ରଖନ୍ତୁ। ତେଣୁ ଏତିକିଟା ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ ଏବଂ ଚଟାପଟ ଚାହିଁବେନି, ଫଟାଫଟ କିଛି ହେଇଯାଏ ନାହିଁ। ଏବଂ ଚତୁର୍ଥ ପଏଣ୍ଟଟା ଯେଉଁଟାକି ସବୁଠାରୁ ମାନେ ବହୁତ ଇଣ୍ଟରେଷ୍ଟିଂ ଆଉ ଅନେକ ସମୟରେ ଆମକୁ ବି ଆଶ୍ଚର୍ଯ୍ୟ ଲାଗେ, ଆମେ ପାଠ ସାଠ ପଢ଼ି ବିଦ୍ୱାନ ହେଇ, ବିଜ୍ଞ ହେଇ, ଏକ୍ସପିରିଏନ୍ସ, ନିଜକୁ ସର୍ବଜ୍ଞାନ ବୋଲି ଭାବୁଛୁ, ଜ୍ଞାନୀ, କିନ୍ତୁ ବୁଝିପାରୁନା। କ'ଣ ବହୁତ ଲୋକ ଆମ ପାଖକୁ ଆସନ୍ତି, ତାଙ୍କର ସମସ୍ୟା ନେଇକି ଆସନ୍ତି, କିନ୍ତୁ ସେ ସମସ୍ୟା କହିଲା ସହିତ ସେ ନିଜେ ବି ଗୋଟେ କୁହନ୍ତି, ମୁଁ ଭାବୁଛି ଏଇ ସମସ୍ୟାର ସମାଧାନ ଏଇଆ ବା ମୁଁ ଏଇ କ'ଣ କରୁଛି, ଏବଂ ସିଏ ଆମଠାରୁ ଚାହାନ୍ତି ଆମେ ଯେମିତି ତାଙ୍କ କଥାରେ ହଁ ମାରିଦେବୁ। ଯଦି ଆମେ ତାଙ୍କ କଥାରେ ହଁ ନ ମାରୁ, ତାଙ୍କର ମୁହଁଟା ଏଡ଼େ ବଡ଼ ଫୁଲିଯିବ, ଏଡ଼େ ବଡ଼ ହେଇଯିବ। ସାର୍ ଦେଖେ, ମୁଁ ଏମିତି ଏମିତି ହେଇଛି, ମୁଁ ସାର୍ ଏମିତି କରୁଛି, ମୁଁ ତାକୁ ଏମିତି କହିବି, ମୁଁ ଏମିତି ଭାବୁଛି, ଏଇଟା କ'ଣ ଠିକ୍ ନୁହଁ? ମୁଁ ଯଦି ତାଙ୍କ କଥାରେ ଆମେ ହଁ ମାରିଦେଲୁ, ଆପଣ ଯେଉଁ ବାଟରେ ସମାଧାନ କରୁଛନ୍ତି ଠିକ୍, ତାହେଲେ ଆମେ ଗ୍ରେଟ୍, ଆମେ ଗ୍ରେଟ୍, ବଢ଼ିଆ କଥା। କିନ୍ତୁ ଆମେ ଯଦି ନାଇଁ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ ନୁହଁ, ସେଇଟା ପ୍ରାକ୍ଟିକାଲ ନୁହଁ, ପ୍ରାଗମାଟିକ୍ ନୁହଁ, ସେଇଟା ଭେରି କ୍ୟାଜୁଆଲ୍, ଇମୋସନାଲ୍, ଓଭର, ସରିଗଲା କଥା। ଆଉ ତାଙ୍କ ମୁହଁ ଶୁଖିଗଲା, ସେ ଅସନ୍ତୁଷ୍ଟ ହେଇଗଲେ। ଅନେକ ତ କହନ୍ତି, ସାର୍ ମୁଁ ଆପଣଙ୍କ ପାଖରୁ କେତେ ଆଶା ନେଇକି ଆଇଥିଲି, ତା ଅର୍ଥ ନିରାଶା ହେଇଗଲା। ତା ଅର୍ଥ କ'ଣ ଅଛି? ଆପଣଙ୍କ କାନକୁ ଯେଉଁଟା ଭଲ ଶୁଭିବ ମୁଁ ସେଇଟା କହିବି, ଆପଣଙ୍କୁ ପ୍ଲିଜିଂ କରିବାକୁ ତ ଏଠି ନାହିଁ ନା। ଆମେ ଡାକ୍ତରଙ୍କ ପାଖକୁ ଯିବା, ରୋଗ କହିବା, ଡାକ୍ତର କହିବେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଆପଣଙ୍କ ମୁଁ ପିଲାଦିନ ଇଞ୍ଜେକ୍ସନ୍ ନେଇନି, ଟାବଲେଟ୍ ଦିଅନ୍ତୁ ନା। ଟାବଲେଟ୍ ଦେଲା ପରେ ଆପଣ କହିବେ ଏଇଟା କ'ଣ ବଡ଼ ଟାବଲେଟ୍ କି, ଟିକେ ଛୋଟ ଟାବଲେଟ୍ ଦିଅନ୍ତୁ, ମୁଁ ଖାଇପାରିବିନି, ଗିଳି ପାରିବିନି। ଆଉ ଏମିତି ହେଲେ କ'ଣଟା ହେବ? ତେଣୁ ଆପଣ ସେଇଟା ଭାବନ୍ତୁ। ତେଣୁ ବହୁତ ଲୋକ ଭାବନ୍ତି କ'ଣ ଯେ ସିଏ ଯେମିତି ଚାହିଁବେ ସମାଧାନଟା ସେମିତି ହେଇଯିବ। ମୋ ପୁଅ ଯଦି ଏମିତି କରନ୍ତା ମୋତେ ଖୁସି ଲାଗନ୍ତା, ମୋ ବୋହୂ ଯଦି ଏମିତି କରନ୍ତା ମୋତେ ଖୁସି ଲାଗନ୍ତା। କର୍ମଚାରୀଟେ କହିବେ ମୋ ବସ୍ ଯଦି ମୋ କଥାରେ ହଁ ମାରନ୍ତା, ମୋ ବସ୍ ତ ମୋ କଥା କିଛି ପସନ୍ଦ କରିବେନି। କିରେ ଆପଣ ସିନା ପସନ୍ଦ ହେଲା ଭଳିଆ କଥା କହିଲେ କିଏ ପସନ୍ଦ କରିବ?
ନାଇଁ, ମୁଁ ଠିକ୍, ମୋ କଥାକୁ ଅନ୍ୟମାନେ ପସନ୍ଦ କରିବେ, ଆଉ ଯିଏ ପସନ୍ଦ ନ କଲା ସେ ବେଠିକ୍। ଏଇଭଳି ଛୋଟ ଛୋଟ କଥାରୁ ଆପଣ ଜାଣିଛନ୍ତି, ଦୁଇଟି ସମ୍ପର୍କ ଭିତରେ, ଦୁଇ ଜଣ ବ୍ୟକ୍ତିଙ୍କ ଯେଉଁ ସମ୍ପର୍କର ସବୁଠୁ ବଡ଼ ଡିଷ୍ଟାନ୍ସ କ'ଣ? ସବୁଠୁ ବଡ଼ ଡିଷ୍ଟାନ୍ସ ହେଲା ଭୁଲ ବୁଝାମଣା, misunderstanding. Misunderstanding, not understanding is not dangerous. ମୁଁ ଆପଣଙ୍କ କଥା ବୁଝିପାରିଲିନି, ପଚାରିବି, ଥରେ, ଦୁଇଥର, ତିନିଥର ବୁଝିବାକୁ ଚେଷ୍ଟା କରିବି। ଯଦି ଥରେ ଭୁଲ ବୁଝିଗଲେ ଆଉ ପଚାରିବିନି, କନକ୍ଲୁଜନ୍ ଡ୍ର କରିଦେଲି, ଏ ବାଜେ ଲୋକ, ଆ ସହିତ ସମ୍ପର୍କ ରହିବନି। ଛୋଟିଆ କେବଳ ଆଜ୍ଞା, ମାକ୍ସିମମ୍ କେସେସ୍ ସମସ୍ୟା ପାରିବାରିକ ହେଉ, ପେଶାଗତ ହେଉ, ଅଫିସରେ ହେଉ, ଘରେ ହେଉ, ଆରମ୍ଭ ହେଇଥାଏ ଏଇ ଭୁଲ ବୁଝାମଣାରୁ। ଯୋଡ଼ିଏ ବ୍ୟକ୍ତି ଭିତରେ ଯେଉଁ ଡିଷ୍ଟାନ୍ସଟା ଥାଏ, ସେଟା ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂର ଡିଷ୍ଟାନ୍ସ। ଯେତେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବଡ଼ ହେବ, ବଡ଼ ହେବ, ଡିଷ୍ଟାନ୍ସଟା ବଢ଼ି ବଢ଼ି ଯିବ। ତେଣୁ ସବୁବେଳେ ମନେ ରଖନ୍ତୁ, ଆମେ ଅନ୍ୟର କଥା ଭଲ କରି ଶୁଣିବା, ବୁଝିବା, ହେଜିବା, ତାପରେ ଯାଇକି ଧୀରେ ଧୀରେ ଆମେ ଜାଣିପାରିବା। ତେଣୁ ଫୋର୍ଥଟା ମନେ ରହିଲା, ଆମେ ଯେମିତି ହେବା ସେମିତି ହେବନି, ଯେମିତି ହେବା କଥା ସେମିତି ହେବ। ଆମେ ତାକୁ ଆକ୍ସେପ୍ଟ କରିବା ପଜିଟିଭଲି। ହୁଏତ ଆମକୁ କଷ୍ଟ ହେଇପାରେ, ହୁଏତ ଆମ ମନରେ ଟିକେ ନାକୁ ଅଧିକା ଧୈର୍ଯ୍ୟ ରଖିବାକୁ ହେଇପାରେ, କିନ୍ତୁ ସମାଧାନ ହେବ। ଆମେ ସରେଣ୍ଡର କରିବା, ସମର୍ପଣ କରିବାର ଅଛି। ତେଣୁ ଏଇ ଯେଉଁ ଚାରିଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଆପଣ ଦେଖନ୍ତୁ, ଏଇ ଚାରି ପଏଣ୍ଟ ଟିକେ ଶୁଣନ୍ତୁ, ବୁଝନ୍ତୁ ଏବଂ ନିଜ ଭିତରେ ହେଜନ୍ତୁ, ଇଣ୍ଟରନାଲାଇଜ୍ କରନ୍ତୁ, ହୃଦୟଙ୍ଗମ କରନ୍ତୁ। ଜୀବନଟା ଆପଣଙ୍କର, ଆପଣ ଖୁସିରେ ରହିବାର ଅଛି। ଏଠି କେହି ସାହାଯ୍ୟ କରିବେନି। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି, କେହି ବି ଆପଣଙ୍କୁ ବୁଝେଇ ଦେବନି। ମନେ ରଖନ୍ତୁ, ବହୁତ ଲୋକ ବୁଝି ଅବୁଝା ହୁଅନ୍ତି, ପାଠ ପଢ଼ି ବି ମୂର୍ଖ ହୁଅନ୍ତି, ଆଖି ଥାଇ ବି ଅନ୍ଧ ହୁଅନ୍ତି, କିଏ ତାଙ୍କୁ ବୁଝେଇଦେବ? ତେଣୁ ଆମେ ସେଇଥିପାଇଁ ଏଇ 20ତମ ଅଧ୍ୟାୟରେ ଏତିକି କହିଲୁ। ଆପଣମାନେ ଥରେ ନୁହଁ, ଦୁଇଥର ନୁହଁ, ତିନିଥରକୁ ଶୁଣନ୍ତୁ। ନିଶ୍ଚୟ ଜୀବନରେ କିଛିଟା ସାହାଯ୍ୟ ଆପଣ କରିପାରିବେ। ସେହି ହିସାବରେ ଆମେ ଯେଉଁ କଥା ଆପଣ ଭାବିବା ଯେ ଆମେ ନିଶ୍ଚିତ ଭାବରେ କିଛିଟା ଉପକାର କରିପାରିବା। ଯଦି ଆପଣ ଭଲ ଲାଗିଲା, ଆମର ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ରସାର କରନ୍ତୁ, ଅନ୍ୟମାନଙ୍କୁ ବି କୁହନ୍ତୁ, ସେ ଭଲ ଭାବରେ ଆକୁ ଦେଖିବେ, ଶିଖିବେ। ରହୁଛି, ପୁଣି ଆରଥର ଆପଣ ଦେଖାହେବ। ନମସ୍କାର।